ଆପଣ ସାଧାରଣ ଲୋକଙ୍କୁ ଏଭଳି ଭ୍ରମିତ କାହିଁ କରୁଛନ୍ତି? ଯଦି ନ ଜାଣିଛନ୍ତି, ପାଞ୍ଜି ଛାପନ୍ତୁ ନାହିଁ। ଇଏ ଗୋଟେ ବ୍ୟବସାୟୀକରଣ ଅଛି, ସମସ୍ତେ ସବୁ କଲେଣି।
ନାଇଁ, ଏଠି ପ୍ରଶ୍ନ ହେଉଛି ଯେ 27 ତାରିଖରେ କୁହାଯାଉଛି ଛୁଟି, 27 ତାରିଖରେ କୁହାଯାଉଛି ରକ୍ଷାବନ୍ଧନ, କିଏ କହିଲେଣି 28 ତାରିଖରେ। ପ୍ରକୃତରେ ଆପଣ କେଉଁଦିନ ପାଳନ କରିବେ?
ସାର୍, ଓଡ଼ିଶାରେ ସରକାର ଛୁଟି କରିଛନ୍ତି 27 ତାରିଖ।
ଆପଣ କେଉଁଦିନ ପାଳନ କରିବେ?
ମୁଁ 28 ତାରିଖ। ମୁଁ କେମିତି କରିବି? ମୋ ଭଉଣୀ ଆସିକି ମୋତେ ରାକ୍ଷୀ ବାନ୍ଧିବ ଭଦ୍ରକାଳରେ?
ଆଚ୍ଛା, ଇଏ ଯେଉଁମାନେ 27 ତାରିଖରେ ରାକ୍ଷୀ ବାନ୍ଧିବେ, ତାଙ୍କର କ'ଣ ଅସୁବିଧା ହେବ?
ଆଜ୍ଞା, ଇଏ ଯେଉଁ ପ୍ରଶ୍ନ, ଆପଣ ମୋତେ ଝଗଡ଼ା ଆଡ଼କୁ ନେଉଛନ୍ତି, ପୁଣି ହେତୁବାଦୀ କହିବେ। ମଜା କଥା ହେଉଛି, ଯଦି ଆମେ ଶାସ୍ତ୍ରକୁ ମାନୁଛେ, ଯଦି ଆମେ ଜ୍ୟୋତିଷ ଶାସ୍ତ୍ରକୁ ମାନୁଛେ, ତାହେଲେ ବିଷ୍ଟିକରଣ ବର୍ଜନୀୟ, ଅତି ଖରାପ ସମୟ। ମୁଁ କହିଲି ନା କ'ଣ କ'ଣ ସବୁ କାର୍ଯ୍ୟ ବର୍ଜନୀୟ। ଆଉ ତ ବିଷ୍ଟିକରଣ ବା ଆପଣଙ୍କର ଭଦ୍ରାକାଳରେ ଆପଣ ଯଦି ରକ୍ଷାବନ୍ଧନ ରାକ୍ଷୀ ବାନ୍ଧିବେ, ଭାଇ ଭଉଣୀଙ୍କ ସମ୍ପର୍କକୁ ବିପଦ, ଭାଇର ଆୟୁ ପ୍ରତି ବିପଦ। ତାହେଲେ ଭାବନ୍ତୁ, ଆମେ ରାକ୍ଷୀ ବାନ୍ଧିବା କାହିଁକି? ଆଜି ତ ଗୋଟେ ଫ୍ୟାସନ୍ ହେଇଯାଇଛି।
ତାହେଲେ 27 ତାରିଖ ଆମେ କ'ଣ କ'ଣ କରିବା ଅନୁଚିତ, କ'ଣ କ'ଣ କରିବା ଉଚିତ?
ବିଲକୁଲ ଏଇ ସମୟରେ ରକ୍ଷାବନ୍ଧନର କୌଣସି ଜିନିଷ କରିବା କଥା ନାହିଁ। 28 ତାରିଖ ହିଁ କରନ୍ତୁ।
ଯଦି କରିବେ?
ଯାହା କହିଲି ତାହା ଭୋଗିବେ।
ଆଉ କ'ଣ ଅଛି? ଆଉ କ'ଣ ନିୟମ ଅଛି ଯେ ଆମେ 27 ତାରିଖରେ ଏଇ କାମ କରିବା ଅନୁଚିତ?
କହିଲି ଆପଣଙ୍କୁ, ଗୃହ ପ୍ରବେଶ ହେବ ନାହିଁ। ଯାହା ଯାହା କହିଲି ଏଇଠି ମୁଁ ଲେଖିକି ରଖିଛି, ବିବାହ, ବ୍ରତପୟନ, ଗୃହାରମ୍ଭ, ଗୃହ ପ୍ରବେଶ, ଯାତ୍ରା, ଶୁଭ ମୁହୂର୍ତ୍ତ, ଏସବୁ ହୁଏନି ଆଜ୍ଞା। ହଁ, ଶତ୍ରୁ ଦମନ କରିବାର ଅଛି, ତନ୍ତ୍ର କରିବାର ଅଛି।
ତାହେଲେ 27 ତାରିଖରେ କ'ଣ କରିବା ଉଚିତ, ଯେଉଁ କହିଥିଲେ ଆପଣ ଶତ୍ରୁ
ଶତ୍ରୁ ଦମନ, ଆପଣ ଶତ୍ରୁ ଦମନ କରିପାରିବେ, ମକଦ୍ଦମା କରିପାରିବେ କାହା ନାଁରେ, ବା ଆପଣ ଅସ୍ତ୍ରଶସ୍ତ୍ରର ବ୍ୟବହାର କରିପାରିବେ, ତନ୍ତ୍ର ସାଧନା କରିପାରିବେ, ବିଷ ପ୍ରୟୋଗ କରିପାରିବେ। ଆଜ୍ଞା, ଏସବୁ କହିଲେ ଆପଣ।
ଏସବୁ କାହିଁକି ଜଣେ କରିବ? ମାନେ ଏସବୁ କଲେ ଏହା ଦ୍ୱାରା ପ୍ରଶ୍ନଟି ହେଉଛି, ଇଏ ଯେଉଁ ଭଦ୍ରାକାଳ ସମୟରେ ଏସବୁ କରିବା ଉଚିତ ଆଉ ଏଇଟା ନ କରିବା ଉଚିତ?
ମୁଁ କହିଲି ନା, ତନ୍ତ୍ରର ବାମାଚାର ଦକ୍ଷିଣାଚାର ଅଛି। ଲୋକ ଆଜି କେତେ ପ୍ରକାର କଥା କରୁଛନ୍ତି ଅନ୍ୟର ଅନିଷ୍ଟ କରିବା ପାଇଁ। ତେଣୁ ସେତିକି ବେଳେ ଭଦ୍ରାକାଳକୁ ବାଛନ୍ତି। କିନ୍ତୁ ଶୁଭ ମୁହୂର୍ତ୍ତ ପାଇଁ ରକ୍ଷାବନ୍ଧନ ମୁଁ ଆପଣଙ୍କୁ ବୁଝେଇକି କହିଲି, 28 ତାରିଖ ଦିନ ହେବା ଦରକାର।
28 ତାରିଖ। ସେ ଯେଉଁ ଆପଣ କହୁଥିଲେ, ସେ ଯେଉଁ ଦିନ 9:40 ଯାଏଁ ପୂର୍ଣ୍ଣିମା ରହୁଛି, ତା ପର ଆମେ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ପାଳନ କରିପାରିବା?
ମୁଁ କହିଲି ନା, ଯଦି ହଁ, 28 ତାରିଖ ଦିନ ତ 28 ତାରିଖ ଶୁଭ ସମୟ ଅଛି, ମଧ୍ୟାହ୍ନ ପରେ ବି ଅଛି। କିନ୍ତୁ ମୋ କହିବା କଥା, ଆପଣ ଉଦୟ ତିଥି ଅନୁଯାୟୀ ଯଦି ଉଦୟକୁ ରହିଲା, ସେ ଦିନଟା ଯାକ ପୂର୍ଣ୍ଣିମା।
କୋଉ ସମୟ?
କିନ୍ତୁ ସର୍ବଶ୍ରେଷ୍ଠ ମୁହୂର୍ତ୍ତ ହେଉଛି ସକାଳୁ 9:40 ପର୍ଯ୍ୟନ୍ତ ବଢ଼ିଆ ସମୟ, ଏବଂ ଅଭିଜିତ ମୁହୂର୍ତ୍ତ ପରଠୁ ସେ 1:50 ପର୍ଯ୍ୟନ୍ତ ଅତି ଭଲ ମୁହୂର୍ତ୍ତ। ପୁଣି ବୁଝିବାକୁ ପଡ଼ିବ, ଆପଣ ବୁଝନ୍ତୁ, ପୁଣି ଲେଖା ହେଇଛି ଭଦ୍ରାକାଳର ଭଦ୍ରାକାଳ ଯେତେବେଳେ ଭଦ୍ରାକାଳ ତିଥି ଅନୁଯାୟୀ ଅଲଗା ଅଲଗା ହୋଇଥାଏ। ତେଣୁ ପୂର୍ଣ୍ଣିମା ତିଥିରେ ଯେତେବେଳେ ୟାର ପୂର୍ଣ୍ଣିମାର ପୂର୍ବାର୍ଦ୍ଧ ହେଉଛି ଭଦ୍ରାକାଳ, ତ ପୂର୍ବାର୍ଦ୍ଧ ମାନେ ଆପଣ 9:40ରୁ ଆରମ୍ଭ ହେଲା ସେ ପ୍ରଥମ ଭାଗ। ତେଣୁ ତ 27 ତାରିଖ ଦିନଟା ତ ଗଲା ଭଦ୍ରାକାଳରେ।